ସଇଁତଳାରେ ଡେଙ୍ଗୁ ଆତଙ୍କ। ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ ଡେଙ୍ଗୁ ଆତଙ୍କ। କିଛି ଦିନ ତଳେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଲାଣି। 14 ଜଣଙ୍କ ମଧ୍ୟରୁ 11 ଜଣଙ୍କୁ ବଲାଙ୍ଗୀରସ୍ଥିତ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଏହା ଯେପରି ଅଧିକ ନ ବ୍ୟାପେ, ସେଥି ନିମନ୍ତେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଏକ ଡାକ୍ତରୀ ଟିମ୍ ଆସି ସହରର ବିଭିନ୍ନ ପଡ଼ାରେ ବୁଲି ଲୋକଙ୍କୁ ସଚେତନ କରିଥିଲେ। ଏଥିସହ 11 ରୋଗୀଙ୍କୁ ତୁରନ୍ତ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାଯାଇଛି। ଅନ୍ୟପଟେ ସଇଁତଳା ହସ୍ପିଟାଲରୁ ମଧ୍ୟ ଏକ ଟିମ୍ ଗାଁରେ ଘରକୁ ଘର ବୁଲି ଡେଙ୍ଗୁ ଲକ୍ଷଣ ଦେଖାଦେଉଥିବା ବ୍ୟକ୍ତିଙ୍କୁ ପରୀକ୍ଷା କରୁଛନ୍ତି।
ନା ଗୋବର୍ଦ୍ଧନ ବେହେରା, ସଇଁତଲା ଗୋପବନ୍ଧୁପଡ଼ାର। ଆମେ ଆମର ସଇଁତଲାରେ, ଆମ ଗୋପବନ୍ଧୁପଡ଼ାରେ ମିନିମମ୍ 20-22 ଜଣ ଆକ୍ରାନ୍ତ ହେଇଛନ୍ ଇଏ ଡେଙ୍ଗୁରେ। ଆଉ ଇନେ ବର୍ତ୍ତମାନ ଆଡ଼ମିଟ୍ ଅଛନ୍ 13-14 ଲୋକ ଆଡ଼ମିଟ୍ ଅଛନ୍ ଇହାଦେ ଗୋଟେ ପଡ଼ାରେ। ଆଜ୍ଞା ଦେଖୁନ୍, ଏକ ତ ଟିକେ ମଇଳା ଜଳା ଅଛି, ଡ୍ରେନ୍ ସାଫ ନି ହେଇତି ହେଲା, କାଲି ପରଦିନ ସାଫ କରିଛନ୍ ହେଲା। ତାପରେ ଆମର କାଣା କି ସାନିଟାଇଜ୍ ନି ହେଇପାରା ଭଲ୍ କରି। ହଁ, ସେ କାଲି ଆମକୁ ସେନର୍ ଏନ୍ଏମ୍ ଦିଦିମାନେ ଯାଇଥିଲେ ଆଉ ଲିଷ୍ଟ ଦେଲେ ଆମର ଯେନ୍ ଯାହା ଯାହାକେ ଜ୍ୱର ଆଣୁଛେ, ସେମାନେ ଯାଇକରି ବ୍ଲଡ଼ ଦଉନ୍ ଆଉ ସେମାନଙ୍କର ରିପୋର୍ଟ ଆସିଲେ ତାପରେ ଯାଇକି ସିଫ୍ଟ ହେବା ବୋଲି କହିଲେ ଆମକୁ। ବୋଲେ କାଲି ଆମେ ବ୍ଲଡ଼ ଦେଇଥିଲୁ, ବୋଲେ ସନ୍ଧ୍ୟାରେ ଆମକୁ ରିପୋର୍ଟ କଲେ ଯେ ତୁମର ପଜିଟିଭ୍ ଅଛି ଆଉ କାଲି ଯାଇକରି ଆପଣ ଭୀମଭୋଇରେ ଆଡ଼ମିଟ୍ ହେବ ବୋଲି କହିଲେ ଆମକୁ। ଆଶଙ୍କା ତ ବହୁତ ହେବେ ସାର୍, କିନ୍ତୁ ଏବେ ଆମର ଇନେ ଅଛନ୍ ଇହାଦେ 15+ ଅଛନ୍, ସମସ୍ତେ ଆକ୍ରାନ୍ତ। ସମସ୍ତେ କେତେଟା ସିରିୟସ୍ ଅଛନ୍, କେତେଟା ନର୍ମାଲ୍ ଅଛନ୍, କିନ୍ତୁ ସମସ୍ତେ ଡେଙ୍ଗୁ ଆକ୍ରାନ୍ତ। ପଦକ୍ଷେପ ଦେଖୁନ୍ ଆଜ୍ଞା, ତାର ଜଡ଼କେ ପହଞ୍ଚିବାର କଥା, କେନେ ସେ ଡେଙ୍ଗୁ ହେଉଛି। କାଁ ହେଲା ଯେ ଏଇଟା ସ୍ପେସିଫିକ୍ ଗୋଟେ ପଡ଼ାରେ ହିଁ ହେଉଛି, ସଇଁତଲାର ଗୋଟେ ପଡ଼ାରେ, ବାକି କେନେ ଆଡ଼େ ନି ହେବାର। ଦେଖୁନ୍, ଗୋଟେ ପଡ଼ାର ସେ ଘରର କେତେଟା ଲାଗି ଲାଗି ଘର କେତେଟା ହେଉଛି, ବୁଝିଲେ କି ନି? ସେ ଜାଗାକେ ସେ ଗଭର୍ଣ୍ଣମେଣ୍ଟ ପହଞ୍ଚୁ ଆର୍ କାଁ ଥିଲେ ହେଉଛି ସେଟା ବିଚାର କରିକି ତାର ପଦକ୍ଷେପ ନେଲା ବହୁତ ଉପକାର ହେବ। ହଁ, ଥରେ ଆସିଥିଲେ ଖାଲି ଆମର ଇଏ CDP ଅଫିସରୁ ଆସିଥିଲେ, ଖାଲି ଇନକ୍ୱାରି କଲେ କାଣା କାଣା କାହାକେ ଜ୍ୱର ହେଉଛି, କାଣା ହେଉଛି, ସବୁ ଇନକ୍ୱାରି କଲେ। ଇନକ୍ୱାରି କରି ଖାଲି ଯାଇଛନ୍ ଖାଲି। ଆର୍ ଥରେ ନ ମାତ୍ର ସେ ଫଗ୍ର ଏଇଟା କରାହେଇଛି, ଆମର ଯେନ୍ ସାନିଟାଇଜ୍ କରାହେଇଛି, ଥରେ ନ କରାହେଇଛି, ଆର୍ ନି କରବାର୍।
ମୁଇଁ ବୈକୁଣ୍ଠ ସେଠ, ସଇଁତଲା ଗୋପବନ୍ଧୁପଡ଼ା ରହିଛେ। ଡେଙ୍ଗୁ ଲାଗି ଡେଙ୍ଗୁ ଆମର୍ ମୋତେ ଦିହ ମୁଡ଼ ଆଉ ମୁଡ଼ ପେନ୍ ଜହ ହେଲା ଯେନ୍ତା ମୁଇଁ ଡାଇରେକ୍ଟ ହସ୍ପିଟାଲ ଗଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଆଉ ସେନେ ଚେକ୍ ଇନ୍ କଲାକେ ସନ୍ଧ୍ୟାରେ ଆମ ରିପୋର୍ଟଟା ବାହାରିଗଲା ଡେଙ୍ଗୁ ବୋଲି। ଆମେ 20ରୁ 30 ଲୋକ ଆଡ଼େ ଆଡ଼ମିଟ୍ ହେଇଗଲୁନ ଡେଙ୍ଗୁରେ। ହଁ, ଗୋଟେ ପଡ଼ା, ଗୋପବନ୍ଧୁ ପଡ଼ା ସଇଁତଲାର। ଗୋଟେ ଗୋଟେ ଡେଙ୍ଗୁ ହେଇଥିଲା ଯେ ଖରାପ ହେଇଗଲେ ସେମାନେ, ଆଉ ତାର୍ନୁ କିନା ଏଟା ଭାଇରାଲ୍ ହେଇଛେ ଭଳିଆ ଲାଗୁଛେ। ପୁରା ଆମର୍ ପଡ଼ାର ପାଖ ଆଖ ଲୋକ ସବକେ 20ରୁ 30 ଲୋକେ ହେଇଗଲା ଆଜ୍ଞା। ଗୋଡ଼ ମାନେ ପୁରା କନକନି ଖାଉଥିଲା, ମୁଡ୍ ପେନ୍ ହେଉଥିଲା, ଆଉ ତାର୍ ଆଁଖ୍ ମାନେ ବି ଝାପ୍ସା ଝାପ୍ସା ହେଇକିନା ପେନ୍ ହେଉଥିଲା। ଆମେ ସଇଁତଲା ପହଲା ଟେଷ୍ଟ କଲୁ, ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟ କଲା ପରେ ବଲାଙ୍ଗୀର ପଠାଇଲେ, ଆଉ ବଲାଙ୍ଗୀରରେ ତାମାନେ ଡେଙ୍ଗୁଟା ବାହାରିଲା। ଟ୍ରିଟମେଣ୍ଟ ହେଲେ ଭଲ ଲାଗିଲାନ, ଭଲ ଲାଗି ହଉଛେନ। ଯେନ୍ଟା ପେନ୍ ହେଉଥିଲା ନି ହେବା କମ୍ କମ୍।
ସଇଁତଳାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।